ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ନିଜ ଗାଁ ନନ୍ଦୋଲରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଘରେ ଘରେ ବନ୍ଦାପନା ସହ ଢୋଲ ବାଜାରେ କରାଗଲା ଗାଁ ପରିକ୍ରମା। ନିଜର ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ 1 ଏକର ବାଡ଼ିରେ 2500ରୁ ଉର୍ଦ୍ଧ୍ୱ ପ୍ରଜାତିର ଔଷଧୀୟ ବୃକ୍ଷ ରୋପଣ କରି ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଏନେଇ 2021 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ପରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ ପଦ୍ମଶ୍ରୀ ପଟ୍ଟାୟତ ସାହୁ। ତାଙ୍କର ଏହି କାମ ପ୍ରତି ଏକାଗ୍ରତା ଯୋଗୁଁ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଲ୍ଲୀରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପୁରସ୍କାର ଗ୍ରହଣ କରି କଳାହାଣ୍ଡି ଜୁନାଗଡ଼ ବ୍ଲକ ନାନ୍ଦୋଲ ବା ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଢୋଲ ବାଜା ସହ ଗାଁ ଦାଣ୍ଡରେ ତାଙ୍କୁ ବନ୍ଦାପନା କରାଯାଇଥିଲା। ଜିଲ୍ଲାରୁ ସେ ପ୍ରଥମ ପଦ୍ମଶ୍ରୀ ହୋଇଥିବାରୁ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ପଦ୍ମଶ୍ରୀ ପାଇବାଟା ତ ଏଇଟା ଖୁସି ମୋତେ ଲାଗୁଛି, କିନ୍ତୁ ଏଇଟା ମୋର ଜିନିଷ ନୁହଁ। ଏଇଟା ଓଡ଼ିଶାବାସୀଙ୍କର, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବ୍ ଡିଭିଜନର ଜୁନାଗଡ଼ ବ୍ଲକର ନାନ୍ଦୋଲ ଗ୍ରାମ ପଞ୍ଚାୟତର। ଯେତେବେଳେ ମୁଁ ରାଷ୍ଟ୍ରପତି ଭବନକୁ ପଶିଲି, ପ୍ରାଇଜ୍ ଆଣିବା ସମୟରେ ସେ ଯେଉଁ ପ୍ରକାର ମୋତେ ପଠେଇଲେ, କିନ୍ତୁ ସେଟା ଭୁଲି ହେବନି। ତ ଏଇଠୁ ଆଉ ସୌଭାଗ୍ୟର ବିଷୟ କ'ଣ ଅଛି? ଆଉ ଚେଷ୍ଟା କରିକି ଗୁଡ଼ାଏ ରେୟାର ପ୍ଲାଣ୍ଟ ଗୁଡ଼ା କଲେକ୍ସନ କରି କରି ଆମେ ଆଣିକି ସଞ୍ଚୟ କରିକି ରଖିଲେ ବା ବଞ୍ଚେଇକି ରଖିଲେ ଆମର ପରପିଢ଼ି ପାଇଁ ବିଶେଷ ସହାୟକ ହେଇପାରିବ, ପରିବେଶ ସନ୍ତୁଳିତ ରହିବ, ସେମାନେ ବି ସଚେତନ ହେଇଯିବେ।